ଘରେ ବି ସୁରକ୍ଷିତ ନୁହନ୍ତି ଟ୍ରମ୍ପ। ଯେକୌଣସି ସମୟରେ ଟ୍ରମ୍ପଙ୍କ ବାସଭବନ ମାରେ ଲାଗୋରେ ଡ୍ରୋନ୍ ଆକ୍ରମଣ କରିବାର କ୍ଷମତା ଇରାନର ରହିଛି। ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଖାମିନେଇଙ୍କ ଘନିଷ୍ଠ ପରାମର୍ଶଦାତା ଜାଭେଦ ଲାରିଜାନି ଏକ ସାକ୍ଷାତକାରରେ ଟ୍ରମ୍ପଙ୍କ ଉପରେ ବର୍ଷିଛନ୍ତି। ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣ ପରେ ଏପରି ଧମକକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବେ ଟ୍ରମ୍ପ ନିଜ ଘର ଭିତରେ ସନବାଥ ନେଉଥିବା ବେଳେ ତାଙ୍କ ଉପରେ ଡ୍ରୋନ୍ ଆକ୍ରମଣ ହୋଇପାରେ, ତେଣୁ ଟ୍ରମ୍ପ ନିଜ ଘରୁ ବାହାରିବା ଉଚିତ ନୁହେଁ ବୋଲି ଲାରିଜାନି କହିଛନ୍ତି। ଇରାନ ଉପରେ ଆକ୍ରମଣ କରିବା ପରେ ତଥା ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଖମିନେଇଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ଟ୍ରମ୍ପଙ୍କ ବିରୋଧରେ ଇରାନର ଗ୍ରାଣ୍ଡ ଆୟତୋଲ୍ଲା ନାସେର ମାକାରେମ୍ ସିରାଜି ଫତୱା ଜାରି କରିଥିଲେ। ଟ୍ରମ୍ପଙ୍କ ବିରୋଧରେ ଫତୱା ଜାରି ହେବା ପରେ ତାଙ୍କୁ ହତ୍ୟା କରିବା ପାଇଁ କ୍ରାଉଡ୍ ଫଣ୍ଡିଂ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ଏହି ପ୍ଲାଟଫର୍ମର ନାଁ ବ୍ଲଡ୍ ପ୍ୟାକ୍ଟ ରହିଛି। ସେପଟେ ଖାମିନେଇଙ୍କ ଘନିଷ୍ଠ ପରାମର୍ଶଦାତାଙ୍କ ମନ୍ତବ୍ୟ ଇରାନ ଆମେରିକା ବିବାଦକୁ ଆହୁରି ବଢ଼ାଇବା ଆଶଙ୍କା ସୃଷ୍ଟି କରିଛି।